ମୋ ନାଁ ତୃପ୍ତିରଞ୍ଜନ ବେହେରା, ନିଆଳି କଣ୍ଟାପଡ଼ା ଜୋନାଲ କମିଟି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ସଭାପତି। ଅଭିଯୋଗ ପ୍ରଥମ ରହିଛି ଏଇ ଜିନିଷରେ। ଏଠି ହେଉଛି ଆମର 2017 ମସିହା, 2017 ମସିହା ଠାରୁ ଓମ୍ଫେଡ଼ ଆଉ ଚିକିତ୍ସା ଶିବିର କରୁନାହିଁ। ପୁନର୍ବାର ଓମ୍ଫେଡ଼ ଓ ଗୋ ମଇଁଷି ଆଦିର ଚିକିତ୍ସା ଶିବିର ଆରମ୍ଭ କରୁ ଓ ମାଗଣା ଔଷଧ ଯୋଗାଇ ଦେଉ। ଇଏ ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ଦାବି। 9ରେ ହେଉଛି ନିଆଳି କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଖାଲି ପଡ଼ିଥିବା LI ସେଣ୍ଟରର ବିଭିନ୍ନ ପଦବୀକୁ ସରକାର ଯଥାଶୀଘ୍ର ପୂରଣ କରିନିଅନ୍ତୁ। ଆମର ଆଉ ଗୋଟେ ଜିନିଷ, ଆମର ଓଡ଼ିଶା ସରକାରଙ୍କର ଯେକୌଣସି ଫଣ୍ଡସ୍ ଆସୁଛି ଏଠିକି, ତା ଠିକ୍ ସେ ଏଠି ଯେଉଁ ଥିଲେ ଆଗରୁ ପୂର୍ବତନ ଅଧ୍ୟକ୍ଷା, ସେ ବ୍ୟକ୍ତିବିଶେଷ ମୁଁ ନାଁ ଧରୁନାହିଁ, ସେ ଠିକ୍ ସେ ରୂପାୟନ କରିପାରି ନାହାନ୍ତି ଓମ୍ଫେଡ଼ର। ଯେହେତୁ ଦେଖନ୍ତୁ, ଆଜି ଗୋଟେ ଶୀତଳ ଭଣ୍ଡାର ଏଠି ଆମର ଯେତିକିଟା ଅଛି ତା ଅଚଳ ହେଇକି ପଡ଼ିଛି। ସର୍ବପ୍ରଥମେ ମୁଁ କହୁଛି, ଯିଏ ଥିଲେ ଆମର ଷ୍ଟେଟ୍ର ଚେୟାରମ୍ୟାନ୍ ଯେଉଁ ମିଶ୍ର ମହୋଦୟା, ତାଙ୍କରି ପଞ୍ଚାୟତରେ ହିଁ ଆଗ ଓମ୍ଫେଡ଼ ଶୀତଳ ଭଣ୍ଡାର ଅଚଳ ହେଇକି ପଡ଼ିଛି। ଇଏ ଆମ ପାଇଁ ନିନ୍ଦନୀୟ। ଆମେ ତେଣୁକରି ଆଜି ଗଣମାଧ୍ୟମରେ ଜଣାଇ ଦେଇଯାଉଛୁ, ଆପଣ ଓଡ଼ିଶା ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ଜଣାଉଛୁ ଯେ ଶୀତଳ ଭଣ୍ଡାର ଏଠି ନିଆଳିରେ ଯେମିତି ଠିକ୍ସେ କାର୍ଯ୍ୟକାରୀ କରାଯାଉ। ଇଏ ହେଉଛି ଆପଣଙ୍କ ପାଖରେ ନିବେଦନ।
ଅଶ୍ୱିନୀ ମହାନ୍ତି, ନିଆଳି କଣ୍ଟାପଡ଼ା ଦୁଗ୍ଧ ଚାଷୀ ମହାସଂଘର ଉପଦେଷ୍ଟା ଅଟେ। 9 ଦଫା ଦାବି ସମ୍ବଳିତ ଗୋଟେ ପ୍ରେସ୍ ଇସ୍ତାହାର ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଅଛୁ। ଅବିଳମ୍ବେ ଯଦି ୟାକୁ ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁଗ୍ଧ ଚାଷୀମାନଙ୍କର ବିରାଟ ଆନ୍ଦୋଳନ ଭୁବନେଶ୍ୱର ରାଜରାସ୍ତା ଆଉ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ସଂଗଠିତ ହେବାକୁ ହେବ। ସେ ମୁଖ୍ୟ କଥା, ଆମେ ଯେଉଁ ଅଞ୍ଚଳରେ ଏବେ ଅଞ୍ଚଳର ବାସୀ ଅଟୁ, ସେଠି ଅଡ଼ଶପୁର ମିଲ୍କ ୟୁନିୟନ୍ ଓମ୍ଫେଡ଼୍ ଜରିଆରେ ଚାଲୁଅଛି। ସେଠି ବହୁ ଦୁର୍ନୀତିର ଗନ୍ତାଘର ଚାଲିଛି। ସେଠି ବିଭିନ୍ନ ଦୁର୍ନୀତିରେ ବିଭିନ୍ନ ପଦାଧିକାରୀମାନେ ନ୍ୟସ୍ତ ଅଛନ୍ତି। ତେଣୁ ଏହି ଅଡ଼ଶପୁର ମିଲ୍କ ୟୁନିୟନର ବିଧିବଦ୍ଧ ତଦନ୍ତ କରାଯାଉ। ସେଥିରେ ଯେଉଁମାନେ ଦୁର୍ନୀତି କେଳଙ୍କାରୀର ଅସ୍ତିତ୍ୱ, ତାଙ୍କ ପାଇଁ ଦୋଷୀ, ତାଙ୍କ ପାଇଁ ଦଣ୍ଡ ବିଧାନ କରାଯାଉ। ସବୁଜ ବିପ୍ଳବ ସୃଷ୍ଟି କରିଥିବା ଓମ୍ଫେଡ଼୍ ସେଭଳି ପରିସ୍ଥିତି ନ ଆସୁ। ଯେଭଳି ଭାବରେ ଚୌଦ୍ୱାରର OTM meal ବନ୍ଦ ହୋଇପଡ଼ିଛି, କୋଣାର୍କ ଝୋଟ ମିଲ୍ ବନ୍ଦ ହୋଇପଡ଼ିଛି, ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ ଯେ କୃଷକମାନଙ୍କ, ଦୁଗ୍ଧ ଚାଷୀମାନଙ୍କର ନାକ ମାରିକି ଇଏ ସଂସ୍ଥା ବନ୍ଦ ହୋଇଯାଉ, ଏହାଦ୍ୱାରା ଅଞ୍ଚଳବାସୀ ତା କ୍ଷତିଗ୍ରସ୍ତ ହୁଅନ୍ତୁ, ଇଏ ପ୍ରମୁଖ ଦାବି ଅଛି। ଦ୍ୱିତୀୟ କଥା ଯେ ଚାଷୀ ତା'ର ଉପକୃତ, ତା'ର ପ୍ରକୃତ ଦାମ ପାଉ, ତା'ର ଦୁଗ୍ଧ ଚାଷର ପ୍ରକୃତ ଦାମ ପାଉ, 35 ଟଙ୍କା ଲେଖା ଲିଟର ତାକୁ ଦିଆଯାଉ। ଆଉ ବନ୍ଦ ହୋଇ ପଡ଼ିଥିବା ସବୁ ପ୍ରାଥମିକ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ସଂଗ୍ରହ କେନ୍ଦ୍ର, ତାକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଉ। କୋଭିଡ଼ ସମୟରେ ସହାୟତା ପ୍ରଦାନ କରାଯାଉ। ଗୋ ଖାଦ୍ୟର ଅପମିଶ୍ରଣକାରୀଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ଷମ ତାଙ୍କ ବିରୁଦ୍ଧରେ ନିଆଯାଉ। ନିଆଳିର ଯେଉଁ ଛେନା ଯେଉଁ ପ୍ରସିଦ୍ଧି ଲାଭ କରିଛି, ତା'ର ମାନ ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉ। ତାପରେ କଣ୍ଟାପଡ଼ା ଅଞ୍ଚଳରେ ଯେଉଁ ସବୁ LI centre ଅଛି, ତା'ର ପଦବୀକୁ ସରକାର ଅବିଳମ୍ବେ ପୂରଣ କରନ୍ତୁ। ଏଇଭଳି 9 ଦଫା ଦାବି ନେଇ ଆମେ ସାର୍ ଆପଣଙ୍କ ନିକଟରେ ଇସ୍ତାହାର ସ୍ଥାପନ କରୁଛୁ।
ବିଜୟ ବେହେରା, ଦୁଗ୍ଧ ଚାଷୀ ମହାସଂଘର ଚାଷୀ ନେତା। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଦୀର୍ଘ ଓମ୍ଫେଡ଼ର ଯେଉଁ କାର୍ଯ୍ୟକ୍ରମ ବା ମିଲ୍କ ୟୁନିୟନ୍ ଅଛି ଆମ ନିଆଳି ବ୍ଲକ ଏବଂ କଣ୍ଟାପଡ଼ା ବ୍ଲକରେ, ଏ ବ୍ଲକ ମାନଙ୍କରେ ଯେଉଁ ଓମ୍ଫେଡ଼ଟା କାର୍ଯ୍ୟ କରୁଛି, ସେ ସେତେ ଦୂର ସକ୍ଷମ ନୁହଁ। ଏବଂ ଚାଷୀମାନେ ଏ ଯେଉଁ କରୋନା ମହାମାରୀ ହେଇଥିଲା, ଏ କରୋନା ମହାମାରୀର ଯେଉଁ ବିକଳ ରୂପରେ ତାଟି କବାଟ ପଡ଼ିଗଲା, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିଆଳି ଅଞ୍ଚଳର ଏବଂ କଣ୍ଟାପଡ଼ା ଅଞ୍ଚଳର ଦୁଗ୍ଧ ଚାଷୀମାନେ ଆଜି ବହୁତ ଦୁର୍ଦ୍ଦିନରେ ଅଛନ୍ତି। ଏଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଏ ଦୁଗ୍ଧ ଚାଷୀଙ୍କର ସମସ୍ୟା ତୁରନ୍ତ ଯଦି ବୁଝା ନଯାଏ, ଆଗାମୀ ଦିନରେ ଆପଣଙ୍କର ଆସାମିଲି ଆଗରେ ଆମେ ଗଣଧାରଣା ଦେବୁ ଏବଂ ଦରକାର ପଡ଼ିଲେ ଅନଶନରେ ବସିବୁ। ଯେଉଁ ଚାଷୀମାନେ ଗୋଖାଦ୍ୟ ପାଇଁ ଆଜି ଡହଳ ବିକଳ ହେଉଛନ୍ତି, ଗୋଖାଦ୍ୟ ମାନେ ବଢ଼ି ଚାଲିଛି, ଚୁନି, ଚୋକଡ଼ ଇତ୍ୟାଦି ଇତ୍ୟାଦି, ଏବଂ ଯେ ବହୁତ ବେପାରୀ ଅଛନ୍ତି ମାନେ ମିଲ୍କ ୟୁନିୟନର ଯେଉଁ ଅପମିଶ୍ରଣ ପାଉଡ଼ରକୁ ଆଣିକି ଶିଶୁ ଖାଦ୍ୟରେ ଅପବ୍ୟୟ କରୁଛନ୍ତି ଏବଂ ଯେଉଁ ଚାଷୀମାନଙ୍କର କ୍ଷୀର ନେଇ ତା ଦେହରେ ମିଶାଉଛନ୍ତି, ଯେଉଁ ଅପମିଶ୍ରଣକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯେଉଁ ପନିଆରି କଟାଯାଉଛି, ସେଥିରେ ପାଉଡ଼ର, ପରସ ପାଉଡ଼ର, ଯେଉଁ ପାଉଡ଼ର ଚାଷୀଙ୍କର ସମସ୍ୟାଟାକୁ ସରକାର ତୁରନ୍ତ ପଦକ୍ଷେପ ନେଇ ବିଚାର କରନ୍ତୁ। ଦୁଗ୍ଧ ଚାଷୀ ମହାସଂଘର ଯେଉଁ 9ଟି ଦାବି ଅଛି, ସେ ଦାବି ପ୍ରତି ଧ୍ୟାନ ଦେବା ଦରକାର। ଯଦି ଏ ଅଞ୍ଚଳବାସୀଙ୍କର, ଏ ଦୁଗ୍ଧ ଚାଷୀମାନଙ୍କର କାର୍ଯ୍ୟକ୍ରମକୁ ସରକାର ପଦକ୍ଷେପ ନ ନିଅନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ। ଏହା ହେଉଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଡାକରା ଏବଂ ଚେତାବନୀ।